Good evening friends. ତ ଦେଖନ୍ତୁ, ତା ଆଈ ତା ପାଇଁ କ'ଣ ନେଇକି ଆସିଛି। ଆଈ ନୁହଁ, ମାଉସୀ ଆଣିଛି। ମାଉସୀ, କ'ଣ ଏଇଟା? ନଜରାନା, ରୂପାର। ଦେଖା ଗୋଡ଼। କେତେ ସୁନ୍ଦର ଦେଖାଯାଉଛି।
କଳା ମାଳି ଲାଗିଛି, ରୂପାର କଳା ମାଳି, ଚାନ୍ଦି କଳା ମାଳି।
ଦେଖିନି, ନୂଆ ପିନ୍ଧି ବୋଲି ଗୋଡକୁ ଏମିତି ଉଠେଇକି ରଖୁଛି, ଏମିତି ପକଉନି। ଏଇ ଏମିତି।
ସବୁ ଯାଇଥିଲେ, ଏଇନା ଆସିଲେ।
ବାବା ପାଇଁ।
ତା ବାବା ରାକ୍ଷୀ ଆଇଲା।
ବାବା ପାଇଁ, ମୋ ଶ୍ରୀ ର ବାବା ପାଇଁ, ପାଇଁ ରାକ୍ଷୀ ଗୋଟେ।
ଏଇଟା ମୋ ବାବା
ଆଉ ଏଇଟା ମୋ ବାବା ପାଇଁ ଆସିଛି।
ଏଇଟା ତା ବାବା ପାଇଁ ଗୋଟେ ଆଇଲା। ମୋ ବାବା ଦେଖ ନା, ତୋ ଝିଅକୁ ଦେଖ, ଦେଖ, ନାଳ ଗଡେଇକି ମତେ କଣ କଲାଣି। ତୋ ଝିଅ ମତେ ନାଳ ଗଡେଇକି କଣ କଲାଣି। ଧନ ମତେ କଣ
କଣ କରୁ ବା କିଏ ଧଇନେ ଏରା ମତେ କାଇଁ
ମୋ ମାଉସୀ କହୁନୁ, ମୋ ମାଉସୀ।
ମୋ ମାଉସୀ ବି ଗୋଟେ କାନଫୁଲ ଆଣିଛନ୍ତି।
ମମି।
ଦେଖେଇଲ।
ସେ କାମ କରିବା କଣ?
ହଁ, କାନଫୁଲ ଦେଖା। ହଁ, ଏଇ ଆଇ ଦେଖ, ଗୋଟେ କାନରେ ଆଣିଛି।
ଏଇଟା କେମିତି ହେଇଛି ମତେ କହିବେ।
ଦୋକାନରେ ସେ ଫୋନ କଲା ବୋଧେ।
ଦେଖାଉନି ଭଲସେ।
ଚାଲ, ମୁଁ କହୁଛି ଯିବା ପାର୍ଲର।
ହଁ, ଛାଡ଼ି ଦେଇକି ଆସିଛି ହେଲମେଟ।
ମୁଁ ତତେ କଣ କହୁଛି?
ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି।
ନାଇଁ, ହଁ।
ଏଇଟା 22,000 ସମଥିଙ୍ଗ ପଡ଼ିଲା।
ଶୁଭୁଛି ନା ନାଇଁ ତତେ?
ହଁ।
5 ଗ୍ରାମ୍ସ ନା 4 ଗ୍ରାମ ସମଥିଙ୍ଗ ଅଛି। ଏଇଟା ଆଣିଛି।
ଆଜି ଯିବ, ଆଜି ଯିବ, ଆଣିବ। କେତେବେଳେ ଯିବୁ?
ନିରୁପମା ଜୁଏଲର୍ସରୁ ଆଣିଛି।
ଅବିକା ଏଇ ବାହାରିକି
ସୁନ୍ଦର ହେଇଛି। ତ ଏଇଟା ଚାନ୍ଦିନୀ ଚୌକରୁ ଆଣିଲା, ମଙ୍ଗଳବାର ଚାନ୍ଦିନୀ ଚୌକ, ମହିମା ବଜାର, କଟକ।
ମହିମା ବଜାର ନୁହଁ।
ଆଚ୍ଛା, ହଉ ଠିକ, ଏଇଟା ଯାଉଛି।
ମହମ୍ମଦିଆ ବଜାର, ସରି।
ହଁ।
ମହିମା ବଜାର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଚାଲିଛି। ଅବିକା ବାଜିଛି ସକାଳ 8ଟା। ଆମର ରୋଷେଇ ଅଧା ହେଲାଣି। ହଁ, ଚାଲିଛି। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଶ୍ରୀର ସକାଳ ରୁଟିନ୍ ଚାଲିଲା, ଷ୍ଟାର୍ଟ ହେଲା। ପାଖରେ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ।
ତୁମର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ଯେପରି ଗୌରବ ରହିବ, ସେହିପରି ଯୁବରାଜ ହେବ।
ମହୁ ଲଗେଇ ଦେଇଛି, ତା ପାଟି ସଫା କରିଦେବା, ବ୍ରସ୍ କରିଦେବା ତାକୁ।
ପୁରୁଣା ରଙ୍ଗ ଲୁଚି ଯାଇଥାଏ। ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ଲୋକେ ଭୁଲିଯିବେ। କେତେ ଭଲ ଶାସନ କରିବି ମୁଁ।
ଚାଟି ପକଉଛୁ ତାକୁ।
ତେଲ ତେଲ ଘଷ।
ଯା। ମା, ସକାଳୁ ସକାଳୁ ରୋଷେଇ ଚାଲିଛି, ଷ୍ଟାର୍ଟ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ କୁହ।
Good morning, good morning.
ଆଉ ଏଠି ଆମର ପୂଜା କରୁଛନ୍ତି ମ୍ୟାଡ଼ାମ, ଓଲଟା ଓଲଟା ନାଇଟ୍ ପିନ୍ଧିକି ପୂଜା କରୁଛନ୍ତି।
ଫ୍ୟାନଟା ଏମିତି ଟିକେ ବନ୍ଦ, ଫ୍ୟାନଟା ବନ୍ଦ କରନ୍ତ।
କୋଉ ଫ୍ୟାନ୍?
ଏମିତି ଟାଇମ୍ ଚାଲିଛି।
କିଏ
ଭାରି ବଦମାସ ଲାଗିଲା।
ସେମାନେ ପିଇଦେବେ। ଇଏ ତ ଭାରି ଚତୁରୀ। ଏଇ ଗଲା, ପ୍ଲେନ୍ କ୍ଷୀରକୁ ପିଇଦେଲା, ଅସନା କ୍ଷୀରକୁ ଥୋଇଦେଲା। ଅସନା ନୁହଁ, ମାନେ ଟିକେ ତେଲ।
ତା ବେକ ପାଖରେ ସବୁବେଳେ ସଫା କରୁଛୁ, ନହେଲେ ଟୋଟାଲି ଘା ଫା ହେଇଯିବ। ଆଉ ସୁନାଟା, ସୁନାଟା, ଖାଇସାରି ଆସିବି। ସୁନାଟା, ସୁନାଟା, ଆଉ ଆଉ ଆ ବିଲି, ଆ ଆ ବିଲି, ଆ ଏ ସ୍ତ୍ରୀକି ନେଇଯା। ବିଲି, ଆ ଆ ଆ। ବିଲି। ହଁ।
ଦି ଜଣ ବାହା ହେଇଯିବେ ଆଉ ସେ ଏ ଆଲମିରାଟା ମାମୁଁଟା ପଳେଇବ, ସେ ଆଲମିରାଟା ଆସିବ, ଏଠି ଆସିବ।
ସେ ରୁମଟା।
ଟୋଟାଲ ରୁମ୍ ମୋର, ଆଲମିରା ମୋର। ତମେ ଜଣ ତ ପଳେଇବ, ମୁଁ କହିଲେ ତମେ ସବୁ ଗେଟ୍ ଆଉଟ୍ ହେଲା। ଯେତେବେଳେ ଆମେ ଦି ଜଣଙ୍କ ଆସିବୁ, ତୁ ଗେଟ୍ ଆଉଟ୍ ସେ ଘରୁ ଟୋଟାଲି।
ହେଲା, ଏଇ ଲାଗିଗଲା, ତୁ ବନ୍ଦ ବନ୍ଦ।
ଏବେ ମାଲିସ ଚାଲିବ। କାଟିଦିଅ, କାଟିଦିଅ।
କାଟିଦେ ଆଉ ଥରେ।
ଏଇ କହୁଛି ନା ନା, ସୁସୁ କରିଦବ କହୁଛି ମା।
ଝିଅକୁ ଚାଟିବୁ ହଁ।
ନା, ପକେଇ ଟିକେ।
ଚୁଙ୍ଗି ଦେବି ଏଇ।
ଏଇ ଦେଖ ଦେଖ, ଏଇ ଏଇ।
ଆଗ ମୁଁ ତ ଆଗ ଗନ୍ଧେଇବ ନା।
Uncle, uncle, catch. ତ ତାର ଷ୍ଟେପ୍ କଟ୍ ଟିକେ କାଟିଦେବ। ତ this is our final look. କେମିତି ହେଇଛି ମୋତେ କହିବେ। ତ ମୁଁ ତାର ଫ୍ରଣ୍ଟ ଷ୍ଟେପ୍ କରିଥିଲି। ତ ମୋତେ କହିବେ କେମିତି ହେଇଛି। ତ ସକାଳୁ ବହୁତ ଜୋରସେ ଭୋକ ହେଲାଣି, ତ ଚାହା ଟୋଷ୍ଟ ଖାଇଦେବୁ। ମାଙ୍କ ପାଇଁ ବି ଚାହା ନେଇ ଆସିଛି। ଦହିବରା ପାଇଁ ଯାଇଥାନ୍ତା, ବଟ୍ ସେ କୁଆଡ଼େ ପଳେଇଲାଣି, ତାର କ'ଣ କମ୍ପ୍ୟୁଟର କ୍ଲାସ୍ ଅଛି। କହିଲା ମୁଁ ପଳଉଛି, ପଳେଇଲା କମ୍ପ୍ୟୁଟର କ୍ଲାସ୍ କ'ଣ ବୁଝାବୁଝି କରିବାକୁ। ମୁଁ କହିଲି ଚାହା ଟୋଷ୍ଟଟା ଖାଇଦେବା। ଆସିଲେ ଟାଇମ୍ ଆସିଗଲାଣି 10ଟା, 10ଟା 50 ହେଲାଣି। ରୋଷେଇ ବି ସରିଯାଇଛି ଆମର। ମା ବାବା ଜୟଗୁରୁ ଦୀକ୍ଷା, ତ ସେମାନେ ଖାଇବେନି ପିଆଜ ରସୁଣ, ତାଙ୍କର ଅରୁଆ ଡାଲମା। ଆଉ ଆମର ଆଜି ଶୁଖୁଆ ହେଇଛି, ଶୁଖୁଆ ଭାତ ଡାଲମା। କେହି ତ ଖାଇବେନି ନା, ମାତ୍ର ମୁଁ ହିଁ ଖାଇବି ଏକା, ତ ମୁଁ ଆଉ କ'ଣ କରିଥାନ୍ତି? ତ ମଉସା ଟିକେ ଆମ ଘର ସାଇଡ଼୍ରେ ରହୁଛନ୍ତି, ଘର ଲାଗିଛି। କାଲି ଭାଇ ଦେହ ବି ବହୁତ ଜୋରସେ ଖରାପ ହେଇଯାଇଥିଲା, ମାଉସୀଙ୍କ ପୁଅ। ତ କାଲି ରାତି 10ଟା ବେଳେ, ମୁଁ କାଲି ସେଥିପାଇଁ ଭିଡ଼ିଓ ବି ଛାଡ଼ି ପାରିନଥିଲି। ତା ଦେହ ଏତେ ଜୋରସେ ଖରାପ, ଜ୍ୱର ଜୋରସେ ହେଇଯାଇଥିଲା, ପୁରା ବିନ୍ଧା ବିନ୍ଧି ଦେହ ହାତ ଜୋରସେ ହେଉଥିଲା। ତ ମାଉସୀ କାଲି ରାତି 11ଟାରେ ଆସିକି ତାକୁ ନେଇକି ଗଲେ ଗାଁକୁ।
ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।